ଥାନାରେ ପୁରେଇ ଦେଲେ କ'ଣ ହେବ? ସେ ପୁଣି ଥାନାରେ ରହିବ, ସେ ରହିବେ, ପୁଣି କିଛି ଦିନ ପରେ ପୁଣି ବାହାରି ଆସିବେ। କିନ୍ତୁ ତାକୁ ଏମିତି ଗୋଟେ ଇଏ ଦରକାର ଯେମିତି ସେ ଭୁଲରେ ବି ଆଉ ସେମିତି କାମ କରିପାରିବନି। ସବୁବେଳେ ତ କହୁଛନ୍ତି କି ନାରୀ ନିର୍ଯାତନା ହେଉଛି, କିନ୍ତୁ ସେଇଟା ତ କେବେ ବି ବନ୍ଦ କରାଯାଉନି। ସବୁବେଳେ ତ ସେଇଟା କୁହାଯାଉଛି ଯେ ହଁ, ଆମେ କରିବୁ, ଏଇଟା କରିବୁ, ସେଇଟା କରିବୁ। କିଛି ତ ହେଲେ ସିନା ଗୋଟେ ଆଗକୁ ବଢ଼ିବ ନା। ସବୁବେଳେ ନାରୀକି ଆଗରେ ରଖୁଛନ୍ତି, କିନ୍ତୁ ସବୁବେଳେ ନାରୀ କହିବାକୁ ଗଲେ ପଛରେ ରହୁଛି ସବୁ ଜାଗାରେ। ଆଉ ସେଇଟାକୁ ସରକାରକୁ ଆମେ କହିବୁ ଯେ ଯେମିତି ନାରୀ ନିର୍ଯାତନାକୁ କେମିତି ଟିକେ ସବୁବେଳେ ସତର୍କତା ଅବଲମ୍ବନ କରିବାଟା ନିହାତି ଦରକାର। ସେଇଟା ସବୁବେଳେ କରିବା।
କ'ଣ ଦଣ୍ଡ ମିଳିବା ଦରକାର ଯିଏ ଏମିତି କରିବ?
ଯିଏ ଦଣ୍ଡ, ମାନେ ଦଣ୍ଡ ତ ଫାଷ୍ଟ ଅଫ୍ ଅଲ୍ କହିବା କଥା ନୁହଁ, କିନ୍ତୁ ଥାନାରେ ପୁରେଇ ଦେଲେ କ'ଣ ହେବ? ସେ ପୁଣି ଥାନାରେ ରହିବ, ସେ ରହିବେ, ପୁଣି କିଛି ଦିନ ପରେ ପୁଣି ବାହାରି ଆସିବେ। କିନ୍ତୁ ତାକୁ ଏମିତି ଗୋଟେ ଇଏ ଦରକାର ଯେମିତି ସେ ଭୁଲରେ ବି ଆଉ ସେମିତି କାମ କରିପାରିବନି।
ଆଚ୍ଛା, କୋଉଠୁ ଆସିଲେ, କୁଆଡ଼େ ଯିବେ?
ମୁଁ ଏବେ ଜୟଦେବ ବିହାର ଯିବି। ଗାଡ଼ି ତ କିଛି ଚାଲୁନି, ଛିଡ଼ା ହେଇଛୁ ଏଠି ବସ୍ ଷ୍ଟପ୍ରେ।
କୋଉଠୁ ଆସିଲେ, କୋଉଠୁ?
ମୁଁ ଆସିଲି ଏବେ ଜୟଦେବ ବିହାରରୁ ଆସିଲି, ଖଣ୍ଡଗିରି ଯାଇଥାନ୍ତି, କିନ୍ତୁ ଗାଡ଼ି ବନ୍ଦ ବୋଲିକି ଯାଇପାରୁନି ଏଠି।
ତଥାପି ଆସିଛନ୍ତି ସେ?
ହଁ, ଅଫିସ୍ ତ ଯିବାକୁ ପଡ଼ିବ ନା, ଅଫିସ୍ ନ ଗଲେ ଆଉ କେମିତି ହେବ? ସେଇଟା ଯିବାକୁ ତ ପଡ଼ିବ।